ନମସ୍କାର, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ରଜ ସ୍ପେଶାଲରେ ଓଡ଼ିଶାର ପ୍ରସିଦ୍ଧ ଅଟା କାକରା ରେସିପିଟି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ମଧ୍ୟ ଗାଁ ଷ୍ଟାଇଲରେ ଜନ୍ତା ପୋଡ଼ ପିଠା କିଭଳି ଭାବରେ କାଠ ଚୁଲିରେ ପୋଡ଼ିକି କରନ୍ତି, ସେଇ ରେସିପି ସେୟାର କରିନେଇଛି। ପ୍ରେସର କୁକରରେ ମଧ୍ୟ ବିରି ଚାଉଳ ପୋଡ଼ ପିଠା କିପରି ଭାବରେ ଘରେ ବନେଇବେ ତା ମଧ୍ୟ ସେୟାର କରିଛି। କଡ଼େଇରେ ପାଚିଲା ପଣସ ଦେଇ କିଭଳି ଭାବରେ ପୋଡ଼ ପିଠା ବନେଇବେ ତା ମଧ୍ୟ ସେୟାର କରିନେଇଛି। ସେ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଚାଲନ୍ତୁ ଆଜି ଆମେ ଜାଣିନେବା ଓଡ଼ିଶାର ପ୍ରସିଦ୍ଧ ଅଟା କାକରା ରେସିପିଟି।
ଅଟା କାକରା ରେସିପି ବନାଇବା ବହୁତ ସହଜ। ଚାଲନ୍ତୁ ଏଇ ଅଟା କାକରାରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ପ୍ରଥମେ ଆମେ ଜାଣିନେବା। ଅଟା କାକରା ପାଇଁ ମୁଁ ଏଇଠି ଅଟା ନେଇଛି, ଗୋଟେ ବଡ଼ କପ୍ ନେଇଛି। ମୁଁ 2 ବଡ଼ କପ୍ ୟୁଜ୍ କରିବି। ମୁଁ ଏଇଠି ଗୋଟେ ବଡ଼ କପ୍ ରଖିଛି, ଆଉ ଗୋଟେ କପ୍ ଆଡ଼୍ କରିବି। ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଏଇଠି ମୁଁ ପାନ ମଧୁରିକି ହାଲକା ଟିକେ ଛେଚି ନେଇଯାଇଛି ତାର ଫ୍ଲେଭରଟା ଆସିବା ପାଇଁ। ଏଇଠି ଗୋଲମରିଚ ଗୁଣ୍ଡ ନେଇଛି, ଗୁଜୁରାତିକି ମଧ୍ୟ ଛେଚିକି ନେଇଯାଇଛି। ଏଇଠି ମୁଁ ଚିନି ନେଇଛି, ଘିଅ ନେଇଛି, ଆଉ ଛାଣିବା ପାଇଁ ତେଲ ନେଇଛି। ଆବଶ୍ୟକ ଅନୁଯାୟୀ ପାଣି ବ୍ୟବହାର କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ମୁଁ ନନଷ୍ଟିକ୍ କଡ଼େଇ ନେଇଛି, ସେଇ କଡ଼େଇରେ ଏବେ ମୁଁ ଅଟା ଦେଇଦେବି। ମୁଁ ଏଇଠି ଗୋଟେ କପ୍, ବଡ଼ କପ୍ରେ ଗୋଟେ କପ୍ ଅଟା ନେଇଛି, ଆଉ ଗୋଟେ କପ୍ ମଧ୍ୟ ମୁଁ ଅଟା ଦେଇଦେଉଛି। ଆପଣଙ୍କର ଯେତିକି କାକରା କରିବେ ସେଇ ଅନୁସାରେ ଆପଣମାନେ ନେବେ। 2 କପ୍ ଅଟା ମୁଁ ଏଠାରେ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଛେଚିକି ରଖିଥିବା ପାନମଧୁରୀ ଦେଇଦେବା, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ମଧ୍ୟ ଦେଇଦେବା। ସ୍ୱାଦ ଅନୁଯାୟୀ ଚିନି ଆପଣମାନେ ଦେବେ। ଅଟା କାକରାରେ ଟିକେ ଅଧିକ ଚିନି ଦେବେ, ନଚେତ୍ ସୁଗର ଫ୍ରି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଚାଲନ୍ତୁ ପାଣି ଦେବା। ଯେଉଁ କପ୍ରେ ଅଟା ମାପିକି ଦେଇଥିବେ ସେଇ କପ୍ରେ ପାଣି ଦେବେ। ମୁଁ ଏଇଠି ପ୍ରଥମେ 2 କପ୍ ପାଣି ଦେଇଦେଉଛି। 2 କପ୍ ଅଟାରେ ମୁଁ 2 କପ୍ ପାଣି ଦେଇଛି, ଆଉ ଗୋଟେ କପ୍ ପରେ ଦେବି। ପ୍ରଥମେ ଆମେ 2 କପ୍ ଦେଇ ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବେ। ପ୍ରଥମେ ଆପଣମାନେ ଗ୍ୟାସ୍ ଉପରେ ନ ଗୋଳେଇ ଏଇଭଳି ଭାବରେ ପ୍ରଥମେ କଡ଼େଇ ଦିହରେ ସବୁ ଜିନିଷକୁ ଗୋଳେଇ ନେବେ। ଭଲ ଭାବରେ ଗୋଳେଇ ନେଲେ ଲମ୍ସ ବିଲକୁଲ ରହିବନି, କାରଣ ଗ୍ୟାସ୍ ଉପରେ ବସେଇକି ଗୋଳେଇଲେ ସାଙ୍ଗେ ସାଙ୍ଗେ ଅଟାଟା ବିଣ୍ଡା ବାନ୍ଧିଦିଏ। ଏବେ ଚାଲନ୍ତୁ ଆଉ ଗୋଟେ ବଡ଼ କପ୍ ପାଣି ମୁଁ ଦେଇଦେଉଛି। ଆପଣମାନେ ଚାହିଁଲେ ଟିକେ କମ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁ ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ବ୍ୟାଟର ତ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ଏହାକୁ ଆମେ ଗ୍ୟାସ୍ ଉପରେ ବସେଇ ନେବା। ଗ୍ୟାସ୍ ଅନ୍ କରି ମୁଁ ଏବେ କଡ଼େଇଟିକୁ ଗ୍ୟାସ୍ ଉପରେ ଥୋଇ ଦେଇଛି। ପ୍ରଥମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ। ଏଇଭଳି ଭାବରେ କଣ୍ଟିନ୍ୟୁସଲି ଗୋଳେଇ ଚାଲିଥିବେ, ନଚେତ୍ ତଳୁ ବିଣ୍ଡା ବାନ୍ଧିଯିବ। ଅଟାଟା ବହୁତ ଶୀଘ୍ର ଗ୍ୟାସ୍ ଉପରେ ବିଣ୍ଡା ବାନ୍ଧିଦିଏ। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଆପଣମାନେ ଗୋଳେଇ ନେବେ। ଦେଖିପାରୁଥିବେ ବିଣ୍ଡା ଧୀରେ ଧୀରେ ବାନ୍ଧି ଆସିଲାଣି। ଏବେ ଗ୍ୟାସଟିକୁ ମୁଁ ସିମ୍ କରିନେଉଛି। ସିମ୍ ଗ୍ୟାସ୍ରେ ଆପଣମାନେ କଣ୍ଟିନ୍ୟୁସଲି ଏଇଭଳି ଭାବରେ ଗୋଳେଇ ଚାଲିଥିବେ ଯେପର୍ଯ୍ୟନ୍ତ ଆମର ଜନ୍ତୁଣି ନ ହେଇଛି। ଦେଖନ୍ତୁ ଟିକେ ହେଇ ଆସିଲାଣି। ଏବେ ଆମେ ସେଥିରେ 2ରୁ 3 ଚାମଚ ଘିଅ ଦେଇଦେବା। ଅଟା କାକରାରେ ଘିଅ ଦେଇଦେଲେ ଘିଅର ଫ୍ଲେଭରଟା ଅଟା କାକରାରେ ବହୁତ ବଢ଼ିଆ ଆସେ, ତେଣୁ ଘିଅ ଟିକେ ଦେଇଦେଲେ ଆଉ ଅଟା କାକରାର ଡୋଟା ମଧ୍ୟ ଚିକଣ ହେଇ ବାହାରି ଆସିବ, କଡ଼େଇ ଦେହରେ ଜମା ବି ଲାଗିବନି। ଭଲ ଭାବରେ ଗୋଳେଇ ଆମେ ଜନ୍ତି ନେବା, ଗୋଟେ ସଫ୍ଟ do ବନେଇ ନେବା। ଆପଣମାନେ ଦେଖିପାରୁଥିବେ ଅଟା ଆମର ଭଲ ଭାବରେ ଜନ୍ତି ହେଇଗଲାଣି କାକରା ପାଇଁ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍ ଦିହରେ ଘିଅ ଟିକେ ଲଗେଇ ନେବା। ଭଲ ଭାବରେ ଚାରିପାଖ ଘିଅ ଲଗେଇ ନେବେ। ଏବେ ଏଇ ପ୍ଲେଟ୍ ଦିହରେ ଗରମ ଜନ୍ତୁଣିକି ଦେଇଦେବା। ପୁରା ସଫ୍ଟ ସଫ୍ଟ ଜନ୍ତୁଣି ଆମର ହେଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ କାକରା ବନେଇବା ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ କାକରା ଛାଣିବା ପାଇଁ କଡ଼େଇଟି ଗରମ କରି ସେଥିରେ ତେଲ ଦେଇଦେବା। ତେଲକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଦେଖିନେବା, ଡୋ ତ ଆମର ଥଣ୍ଡା ହେଇଗଲାଣି। ଏଠି ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଘିଅ ହାତରେ ଟିକେ ଲଗେଇ ନେବା। ଅଳ୍ପ ଅଳ୍ପ ଡୋ ନେଇ କାକରା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିବେ। ଏବେ ଦେଖନ୍ତୁ, କାକରାର ସେପ୍ଟା ଏଇଭଳି ଭାବରେ ଦେଇଦେବେ। ଦେଖନ୍ତୁ, ଏବେ ଏହାକୁ ମୁଁ ପ୍ଲେଟ୍କୁ ରଖି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଆହୁରି ମଧ୍ୟ ଅଟା କାକରା ବନେଇ ନେଉଛି। ଏଇଭଳି ଭାବରେ ଆପଣମାନେ ଗୋଟେ ପରେ ଗୋଟେ ଅଟା କାକରା ବନେଇ ପ୍ଲେଟ୍ ଦେହରେ ରଖିନେବେ। ଏହା ବନେଇବା ବହୁତ ସହଜ। ଯଦି ଘରକୁ ରଜରେ ଆପଣମାନଙ୍କର ଗେଷ୍ଟ ଆସିଛନ୍ତି, ତାହେଲେ ମଧ୍ୟ ବନେଇକି ଆପଣମାନେ ଦେଇପାରିବେ, ରଜକୁ ଏନ୍ଜୟ କରିପାରିବେ। ଏଠି ଦେଖନ୍ତୁ, ଅଟା କାକରା ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ଗରମ ତେଲରେ ଏହାକୁ ଆମେ ଛାଣି ନେବା। ତେଲ ତ ଆମର ଗରମ ହେଇଯାଇଛି। ମୁଁ ଏଇଠି ଗୋଟେ ପକେଇକି ଦେଖି ନେଉଛି। ଦେଖନ୍ତୁ, ତେଲରେ ଛାଣିଲା ବେଳେ ହୁସିଆରି ଆପଣମାନେ କାକରାକୁ ପକେଇବେ, ଗରମ ତେଲ ହାତରେ ଲାଗିଯିବ। ଏଇଭଳି ଭାବରେ ଗୋଟେ ପରେ ଗୋଟେ ଏବେ ଆମେ ପକେଇ ନେବା। କାକରା ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ନଚେତ୍ ଭିତରଟି ଭଲ ଭାବରେ ସିଝିବ ନାହିଁ। ଯେପର୍ଯ୍ୟନ୍ତ କାକରା ଉପରକୁ ନ ଉଠି ଆସିଛି, ସେପର୍ଯ୍ୟନ୍ତ ଆପଣମାନେ ଖଡ଼ିକା ମାରିବେନି, ନଚେତ୍ ଖୋଲିଯିବ। ଦେଖିପାରୁଥିବେ ଆପଣମାନେ, କାକରା ଭଲ ଭାବରେ ଉପରକୁ ଉଠି ଆସିଲାଣି। ଏବେ ମୁଁ ଗୋଟେ ପରେ ଗୋଟେ ଏହାକୁ ଓଲଟେଇ ନେଉଛି। ଦୁଇ ସାଇଡ଼୍ ଏଇଭଳି ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ବଢ଼ିଆ କଲର୍ ହେଇଗଲାଣି। ଅଟା କାକରା ବିଲକୁଲ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହାକୁ ଏବେ ମୁଁ କାଢ଼ିକି ପ୍ଲେଟ୍ ଦେହକୁ ରଖିଦେଉଛି। ଅଟା କାକରା ତ ଆମର ରେଡ଼ି ହେଇଗଲା। ମୁଁ ସେମ୍ ପ୍ରୋସେସ୍ରେ ଏଇଟାରେ ସବୁ ଅଟା କାକରା ଗୁଡ଼ିକୁ ଛାଣି ନେଇଛି। ଆପଣମାନେ ଦେଖିପାରୁଥିବେ, ସଫ୍ଟ ସଫ୍ଟ ଅଟା କାକରା ବିଲକୁଲ ଆମର ରେଡ଼ି ହେଇଯାଇଛି। ଉପରଟି ବହୁତ କ୍ରଞ୍ଚି ରହିଛି ଆଉ ଭିତରଟି ସଫ୍ଟ ରହିଛି। ଆପଣମାନେ ଦେଖିପାରିଲେ ଓଡ଼ିଶାର ପ୍ରସିଦ୍ଧ ଅଟା କାକରା ରେସିପିଟି। ଆପଣମାନଙ୍କୁ ଏହି ରେସିପି କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ରଜରେ ଆପଣମାନେ ଏଇଭଳି ଭାବରେ ଅଟା କାକରା କରି ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ରେସିପି କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।